ବିନୋଦ ସାବତ, ସମାଜସେବୀ, ବ୍ରହ୍ମପୁର।
ଆଜି କ'ଣ ଦାବି ନେଇ ଉପଜିଲ୍ଲାପାଳ?
ଦେଖନ୍ତୁ, ଯେଉଁ ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ରହିଛି, ଏନେଇ ଆମେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରୁଛୁ। ପୂର୍ବ ସରକାର ଯେଉଁ ଥିଲେ ବା ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଏମ୍ସ ପ୍ରତିଷ୍ଠା ନେଇ ବ୍ରହ୍ମପୁରରେ ଆମେ ଦାବି ରଖିଥିଲୁ, କିନ୍ତୁ ସରକାର, ଉଭୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ଆମେ ଆଜି ପୁନର୍ବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ ସବ୍ କଲେକ୍ଟରଙ୍କ ଥ୍ରୋରେ, ଯେ ସରକାର, ନୂତନ ସରକାର ଆମର ଯେଉଁ ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାବାସୀଙ୍କ ଆଶା ଅଛି, ଯେଉଁ ସେକେଣ୍ଡ ଏମ୍ସ ପ୍ରତିଷ୍ଠା ହେବ ବ୍ରହ୍ମପୁରରେ, ତାକୁ ସମର୍ଥନ ଜଣାଇ ପ୍ରତିଷ୍ଠା ପାଇଁ, ମେଡ଼ିକାଲ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଅନ୍ତୁ। ଏହି ଦାବି ନେଇ ଆମେ ଆଜି ଆସିଥିଲୁ। ନଚେତ ଏହି ଆନ୍ଦୋଳନ ଦୃଢ଼ରୁ ଦୃଢ଼ ବୃହତ୍ତର କରାଯିବ। ଏହି ଆନ୍ଦୋଳନ ଏଠୁ ବ୍ରହ୍ମପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବ।
ମୁଁ ଆଦିତ୍ୟ ରଥ, ସାମାଜିକ କର୍ମୀ।
କ'ଣ କହିବେ ସାର୍, ଆଜି କ'ଣ ଦାବି ନେଇ ଆଜି ଉପଜିଲ୍ଲାପାଳ ଅଫିସକୁ ଆସିଥିଲେ?
ଦେଖନ୍ତୁ, ଆଜି ଉପଜିଲ୍ଲାପାଳଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ସହିତ ଆହୁରି 9ଟି ଜିଲ୍ଲା ଅଛି, ଯାହାର ଲୋକ ସଂଖ୍ୟା ପାଖାପାଖି 1 କୋଟି ଏବଂ 5 ଜଣ MP ଅଛନ୍ତି। କିନ୍ତୁ ଏଠି ଦୀର୍ଘ ଦିନ ଧରି, ଆ ପୂର୍ବରୁ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଦୀର୍ଘ ଦିନ ଧରି ଏଠିକୁ ଅବହେଳା କରିଛି। ତେଣୁ ଦକ୍ଷିଣ ଓଡ଼ିଶାର ଯେଉଁ ବୈମାତୃକ ମନୋଭାବ ଅଛି, ତାକୁ ଆମେ ଏଠିକାର ଦକ୍ଷିଣ ଓଡ଼ିଶାବାସୀ ତାକୁ ବିରୋଧ କରୁଛନ୍ତି। ଏବଂ ଦେଖାଯାଇଛି ଯେ ସେକେଣ୍ଡ ଏମ୍ସ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ସମ୍ବଲପୁରକୁ ନିଆଯାଇଛି। ଦକ୍ଷିଣ ଓଡ଼ିଶାରେ ଯଦି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁରରେ ଯଦି ସ୍ୱାସ୍ଥ୍ୟର ଅବହେଳା ହେଇଛି, ଏଠି ଯଦି ଏବଂ ଏଠିକାର ଆନୁଷଙ୍ଗିକ ସବୁ ସୁବିଧା ଅଛି, ଏଠି ଯଦି ସେକେଣ୍ଡ ଏମ୍ସ ପ୍ରତିଷ୍ଠା ହେଇପାରିବ, ତାହେଲେ ଏଠିକାର 1 କୋଟି ଲୋକ ଏବଂ ଆ ସହିତ ଆନ୍ଧ୍ରର 2ଟା ଖଣ୍ଡେ ଜିଲ୍ଲା ଆକୁ ଯେଉଁ ଡିପେଣ୍ଡ କରୁଛନ୍ତି, ସେମାନେ ଉପକୃତ ହେବେ। ତେଣୁ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ଏବଂ ପାଖାପାଖି ଯେତେ ସବୁ ଜିଲ୍ଲା ଅଛନ୍ତି ଦକ୍ଷିଣ ଓଡ଼ିଶାରେ, ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଗୋଟେ ସ୍ୱରରେ ସେମାନେ ଜାଗ୍ରତ ହେଲେଣି ଯେ ଦକ୍ଷିଣ ଓଡ଼ିଶା ପ୍ରତି ଆଉ ବୈମାତୃକ ମନୋଭାବ ଚଳିବ ନାହିଁ। ତେଣୁ ଏଠି ଯେଉଁ ସ୍ୱାସ୍ଥ୍ୟ ସେବାର MKCG ଅଛି, ତାର ଯେଉଁ ସ୍ୱାସ୍ଥ୍ୟ ସେବାର ଅବନତି ଘଟିଛି, ତାକୁ କେମିତି ସୁଧାରାଯିବ ଏବଂ ସେକେଣ୍ଡ ଏମ୍ସ କେମିତି ପ୍ରତିଷ୍ଠା କରାଯିବ। ଗଞ୍ଜାମ ଜିଲ୍ଲା ପ୍ରତି ଉପେକ୍ଷା ଯେଉଁ କରାଯାଉଛି ଦୀର୍ଘ ଦିନ ଧରି, ଏବଂ ବର୍ତ୍ତମାନ ଗୋଟେ ସୁଯୋଗ ଅଛି ଯେ କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ଓଡ଼ିଶାରେ ବିଜେପି ସରକାର ଅଛି, ସେମାନଙ୍କ ପାଖରେ ସୁଯୋଗ ଅଛି ଓଡ଼ିଶାର କିଛି ଉନ୍ନତି କରିବା ପାଇଁ, ଦକ୍ଷିଣ ଓଡ଼ିଶାରେ କିଛି ଉନ୍ନତି କରିବା ପାଇଁ। ଯଦି ଆଜି ଆସିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦିଆଯାଇଛି ଆପଣ ଉପଜିଲ୍ଲାପାଳଙ୍କ ଜରିଆରେ। ଦେଖାଯାଉଛି ଯଦି କିଛି ଦିନ ମଧ୍ୟରେ ତାର କିଛି ପ୍ରୋସେସ୍ ନ ହୁଏ, ତାହେଲେ ଜୋରଦାର ଆନ୍ଦୋଳନ ହେବା ପାଇଁ ସମସ୍ତେ ମନସ୍ଥ କଲେଣି।